ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶନିବାର, ଜାନୁଆରୀ ମାସ 13 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ଜଲ୍ଦି କରନ୍ତୁ ଏହି କାମ। ରାସନ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ ତାଲିକାରୁ ହଟାଇବା ସରକାରଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ କଠୋର ନିୟମ କରାଯାଇଛି। ମାଗଣା ରାସନ ପାଇବା ପାଇଁ କରନ୍ତୁ ଏହି କାମ। ଆଧାରକୁ ରାସନ କାର୍ଡ ସହିତ ସଂଯୋଗ କରିବା ନିହାତି ଜରୁରୀ। ଯଦି ଆପଣ ଆଧାର ମାଧ୍ୟମରେ ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ରାସନ କାର୍ଡ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ, ଆପଣ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ଏହା କରିବା ଅତି ସହଜ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର ମେରା ରାସନ ନାମକ ଏକ ଆପ୍ ଡାଉନଲୋଡ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ସିଡିଂ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରାସନ କାର୍ଡ ନମ୍ବର ପ୍ରବେଶ କରିବାକୁ ହେବ ଏବଂ ଦାଖଲ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ରାସନ କାର୍ଡ ଲିଙ୍କ ହୋଇଛି କି ନାହିଁ, ସମସ୍ତ ତଥ୍ୟ ପ୍ରକାଶ ପାଇବେ। ଅନଲାଇନ ରାସନ କାର୍ଡ ସହିତ ଆଧାରକୁ କିପରି ଲିଙ୍କ କରିବେ ଜାଣନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ପିଡିଏସ୍ ର ଅଫିସିଆଲ ୱେବସାଇଟ ପରିଦର୍ଶନ ହେବ। ଏହାପରେ ରାସନ କାର୍ଡ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାର ନମ୍ବର ପ୍ରବେଶ କରିବା ପରେ ଆପଣଙ୍କୁ ଆଧାର କାର୍ଡର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ଏହି ନମ୍ବରରେ ଏକ ଓଟିପି ଆସିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରାଇବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଏହି ସୂଚନାରେ ସର୍ବାଧିକ ତଥ୍ୟ, ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା ସୋମବାରରୁ ପଞ୍ଚାୟତ ମୌସୁମୀ ସେବା ଆରମ୍ଭ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭାଗର ମୁଖ୍ୟ କହିଛନ୍ତି ଯେ ମୌସୁମୀ ବିଭାଗ ବର୍ତ୍ତମାନ କୃଷି ସମ୍ବନ୍ଧୀୟ ପାଣିପାଗ ସୂଚନା ଏବଂ ପୂର୍ବାନୁମାନ ବ୍ଲକ ସ୍ତରରେ ପ୍ରସାର କରିବା ପାଇଁ ସାହାଯ୍ୟ କରିବ। ଦେଶର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତି ନିଜ ମୋବାଇଲରେ ପାଣିପାଗ ସମ୍ବନ୍ଧୀୟ ପୂର୍ବ ସୂଚନା ପାଇପାରିବେ। ଆସନ୍ତା 7 ଦିନର ପାଣିପାଗ ପୂର୍ବାନୁମାନ ଗଣିବା ପାଇଁ ନିଜ ମୋବାଇଲ ଫୋନ ସ୍କ୍ରିନକୁ ଟଚ୍ କରନ୍ତୁ ବା ସେହି ସ୍ଥାନର ପିନକୋଡ୍ ଟାଇପ୍ କରନ୍ତୁ। ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସମସ୍ତ ସୂଚନା ଦେବା ସହ ଏହା ଖରାପ ପାଣିପାଗ ବିଷୟରେ ମଧ୍ୟ ପୂର୍ବ ସଂକେତ ଦେଇପାରିବ। ପରବର୍ତ୍ତୀ ଖବର, ଆଜିଠାରୁ କୃଷି ଓଡ଼ିଶା 2024 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 14 ଯାଏଁ କୃଷି ଓଡ଼ିଶା 2024 ଆୟୋଜିତ ହେବାକୁ ଯାଉଛି। ଜନତା ମଇଦାନଠାରେ ଆୟୋଜିତ ଏହି 3 ଦିନିଆ କାର୍ଯ୍ୟକ୍ରମରେ ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ଉଦ୍ୟୋଗୀ, ବ୍ୟବସାୟିକ ସଂସ୍ଥା, ସେବା ପ୍ରଦାନକାରୀ ପ୍ରତିଷ୍ଠାନ, କୃଷି ଉଦ୍ୟୋଗୀ ଓ ଶିଳ୍ପଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପ୍ରମୁଖ ଲକ୍ଷ୍ୟ ରଖିଛି। ସେହିପରି କୃଷି କ୍ଷେତ୍ରରେ ମହିଳାଙ୍କ ଅବଦାନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର କୃଷି ଓଡ଼ିଶା 2024ର ବିଷୟବସ୍ତୁ କୃଷି ପ୍ରଗତିରେ ମହିଳା ଶୀର୍ଷକ ରଖିଛନ୍ତି। ଏହା ସହ କୃଷିକୁ ଅଧିକ ଲାଭଦାୟୀ କରିପାରିଥିବା ମହିଳା କୃଷକଙ୍କ ସର୍ବୋତ୍ତମ ଉତ୍ପାଦ ଓ ଅନୁଶୀଳନକୁ ପ୍ରଦର୍ଶିତ କରିବା ପାଇଁ କାର୍ଯ୍ୟକ୍ରମରେ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ରାଜ୍ୟପାଳ ରଘୁବର ଦାସ ଉଦଯାପନୀ ସମାରୋହରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ। ପରବର୍ତ୍ତୀ ଖବର, ପିଏମ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ସବସିଡି ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନା ଅଧୀନରେ ସରକାର ଟ୍ରାକ୍ଟର କିଣିବାରେ ଚାଷୀଙ୍କୁ ସବସିଡି ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ, ସରକାର ପ୍ରକୃତରେ ଏଭଳି ଯୋଜନା ଆରମ୍ଭ କରିଛନ୍ତି କି ନାହିଁ ଏବଂ କୃଷକମାନେ ଏଥିରୁ କେତେ ଲାଭ ପାଇବେ। ପିଆଇବି ପ୍ରକୃତରେ ଏହି ସ୍କିମ୍ ଯାଞ୍ଚ କରିଛି ଏବଂ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ମେସେଜ ସେୟାର କରିଛି। ଏଥିରେ ଯୋଜନାର ସତ୍ୟତା ବିଷୟରେ ସୂଚନା ଦିଆଯାଇଛି, ଯାହା ଅନୁଯାୟୀ କେନ୍ଦ୍ର ସରକାର ପିଏମ କିଷାନ ଟ୍ରାକ୍ଟର ସ୍କିମ୍ ନାମକ କୌଣସି ସବସିଡି ଯୋଜନା ଆରମ୍ଭ କରିନାହାନ୍ତି। ଏଭଳି ପରିସ୍ଥିତିରେ ସବସିଡି ଉପରେ ଟ୍ରାକ୍ଟର ଯୋଗାଇବାକୁ ଦାବି କରୁଥିବା ଏହି ୱେବସାଇଟ୍ ନକଲି ଏବଂ ଏହାକୁ ବିଶ୍ୱାସ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଜିଓର ଦମଦାର ଅଫର, ମାଗଣାରେ ଡାଟା ସହ ଏହି ଯୋଜନାରେ ମିଳିବ ଅନେକ ଫାଇଦା। ଜିଓର 399 ପ୍ରିପେଡ୍ ଯୋଜନା, ଯେଉଁଥିରେ ଆପଣଙ୍କୁ ଅସୀମିତ ଭଏସ କଲିଂ, ପ୍ରତିଦିନ 3 ଜିବିର ଡାଟା ଓ 100ଟି ମେସେଜର ସୁବିଧା ମିଳିବ। ଏହା ସହିତ ଉପଭୋକ୍ତାଙ୍କୁ 6 ଜିବିର ଅତିରିକ୍ତ ଡାଟା ବି ମିଳିବ। ଯଦି ଆପଣ କମ୍ପାନୀର ଡାଟା ଭାଉଚର ଶ୍ରେଣୀକୁ ଯିବେ, ତେବେ 6 ଜିବିର ଡାଟା ପ୍ୟାକ୍ ଆପଣଙ୍କୁ 61 ଟଙ୍କାରେ ମିଳିଯିବ, ଯେବେକି କମ୍ପାନୀ 399 ଟଙ୍କାରେ ଆପଣଙ୍କୁ 61 ଟଙ୍କାର ଯୋଜନା ମାଗଣାରେ ଯୋଗାଉଛି। ଜିଓର 219 ଯୋଜନା, ଯାହା ପାଇଁ ଆପଣଙ୍କୁ 219 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜିଓର ଏହି ଯୋଜନାରେ ଉପଭୋକ୍ତାଙ୍କୁ ପ୍ରତିଦିନ 3 ଜିବିର ଡାଟା ମିଳିବ। ଏହା ସହିତ କମ୍ପାନୀ ଅସୀମିତ ଭଏସ କଲିଂ ଓ ଦିନକୁ 100ଟି ମେସେଜର ସୁବିଧା ଗ୍ରାହକଙ୍କୁ ଯୋଗାଉଛି। ଏହି ଯୋଜନା ସହିତ ଆପଣ 2 ଜିବିର ଡାଟା ବୋନସରେ ମଧ୍ୟ ପାଇପାରିବେ। ଏହା ସହିତ କମ୍ପାନୀ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡର ଆକ୍ସେସ୍ ମଧ୍ୟ ଯୋଗାଉଛି। ଏହି ଯୋଜନାର ବୈଧତା 28 ଦିନର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଧାର ଅପଡେଟ୍। ଆବେଦନର କେତେ ଦିନ ପରେ ଆଧାରରେ ନୂଆ ତଥ୍ୟ ହୋଇଯାଇଥାଏ ଅପଡେଟ୍, UIDAI ଦେଲା ସୂଚନା। ଯଦି ଆପଣଙ୍କ ଆଧାର ଅପଡେଟ୍ କରାଇବାର ଅଛି, ତେବେ ଏହି କାମକୁ 2024 ମାର୍ଚ୍ଚ 14 ମଧ୍ୟରେ କରାଇ ନିଅନ୍ତୁ। ହେଲେ ଅଫଲାଇନରେ ଏହା ମାଗଣା ନୁହେଁ, କେବଳ ଅନଲାଇନରେ ହିଁ ଆଧାରକୁ ମାଗଣାରେ ଅପଡେଟ୍ କରାଯାଇପାରିବ। କେତେ ଦିନରେ ହେବ ଅପଡେଟ୍? UIDAI website ଅନୁଯାୟୀ ସାଧାରଣତଃ 90% ଅପଡେଟ୍ ଅନୁରୋଧ 30 ଦିନ ମଧ୍ୟରେ ପୂରଣ ହୋଇଥାଏ। ଯଦି କାହାର ଆବେଦନ ସମୟ ସୀମା 90 ଦିନରୁ ଅଧିକ ହୋଇଛି, ତେବେ ସେ 1947 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଅଧିକ ସୂଚନା ପାଇପାରିବେ, ଅପଡେଟ୍ କରାଇବା ପାରିବେ ଏସବୁ ଡିଟେଲ୍ସ। ଅନଲାଇନରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ମୋବାଇଲ ନମ୍ବର ଏବଂ ଇମେଲକୁ ମାଗଣାରେ ଅପଡେଟ୍ କରାଇ ହୁଏ। ହେଲେ ଯିଏ ନିଜର ଫଟୋ, ଆଖିପତା ନଚେତ ଅନ୍ୟ ବାୟୋମେଟ୍ରିକ ଡିଟେଲ୍ସ ଅପଡେଟ୍ କରିବାକୁ ଚାହାନ୍ତି, ସେ ଆଧାର ନାମାଙ୍କନ କେନ୍ଦ୍ରକୁ ଯାଇ ଆବଶ୍ୟକ ଶୁଳ୍କ ପୈଠ କରିବାକୁ ପଡ଼ିବ।